ଇଏ କ'ଣ? ରୁମ୍ଟା ଏମିତି ଅନ୍ଧାର କ'ଣ ପାଇଁ ହେଇଛି? ତା ଛଡ଼ା ଏଠି ଏତେ ସାରା କ୍ୟାଣ୍ଡେଲ କିଏ ଲଗେଇଲା? ଆକାଶ, ଆକାଶ, ଆକାଶ କିଛି ଶୁଣୁନାହାନ୍ତି କ'ଣ ପାଇଁ? ସେ ଶୋଇପଡ଼ିଲେଣି ନା କ'ଣ? ଆକାଶ, ଆକାଶ, ଆରେ ଆକାଶ, ଆକାଶ, ଇଏ କ'ଣ ହଉଛି? ଆରେ କ'ଣ? ଆରେ ଆକାଶ, ଏସବୁ କ'ଣ ହଉଛି?
Yes, my sweet honey. Celebration तो जरूर बनता है, क्योंकि आपको तो पता ही है, ଖାସ୍ ତମରି ପାଇଁ ଏ ଘରକୁ ଆଉ ଥରେ ଖୁସି ଫେରେଇକି ଆସିଛି। ତମେ ଯଦି ସେଦିନ ସାଧୁ ବାବାଙ୍କ ପାଖକୁ ଯିବା ପାଇଁ ଜିଦ୍ ଧରି ନଥାନ୍ତ ଆଉ ଦି ଦିଟା କଷ୍ଟକର ଲକ୍ଷ୍ୟ ପୂରଣ କରିବା ପାଇଁ ହାତ ବଢ଼େଇ ନଥାନ୍ତ, ତାହେଲେ ଆଜି ସମୀର ସାରା ଜୀବନ ଏମିତି ଶାପଗ୍ରସ୍ତ ହୋଇ ରହିଯାଇଥାନ୍ତା ଆଉ ଚାରୁଙ୍କ ଜୀବନ ନଷ୍ଟ ହୋଇଯାଇଥାନ୍ତା। ଆଉ ଚାରୁ ଏଥିପାଇଁ ଏତେ ଡିପ୍ରେସନକୁ ଚାଲିଯାଇଥାନ୍ତେ ଯେ ତାଙ୍କୁ ଚାହିଁଲେ ବି ଆମେ ମୁକୁଳି ଆଣିପାରିନଥାନ୍ତେ। ଆଉ ଏସବୁ ଯାହା ବି କିଛି ହେଇଛି, ସବୁ ତମ ପାଇଁ।
ମୋ ପାଇଁ?
ସତରେ ଚାରୁ, ତମେ ମୋ ପାଇଁ ଅସମ୍ଭବକୁ ସମ୍ଭବ କରି ଦେଖେଇଦେଲ। ତମେ ଯେଉଁ ନିଷ୍ଠା ଆଉ ସାହସର ସହିତ ନିବାରଣ କାମଟାକୁ କଲ, ବୋଧେ ତମ ଛଡ଼ା ଆଉ କେହି ବି କରିପାରିନଥାନ୍ତେ।
ତମେ ବଢ଼େଇ ଚଢ଼େଇ କହୁଛ ସମୀର, ମିଛଟାରେ ମୋର ଏତେ ପ୍ରଶଂସା କରୁଛ। ଯେକୌଣସି ପ୍ରେମିକା ତା ପ୍ରେମିକ ପାଇଁ ୟାଠୁ ବି ଅଧିକ କଷ୍ଟକର କାମ ହସି ହସି କରିଦେଇପାରିବ।
ଆଚ୍ଛା, ତାମାନେ ତମେ ମୋତେ ଏତେ ବେଶୀ ଭଲ ପାଉଛ?
କିଏ କହିଲା? ମୁଁ କାହିଁକି ତମକୁ ଭଲ ପାଇବି ମ?
ମୁଁ ଜାଣିଛି ପରା, ଏସବୁ ତମର ବାହାନା। ଛାଡ଼। ଆରେ
ସତରେ ପରେ ତମେ ବହୁତ ବଢ଼ିଆ ଝିଅ, ତମେ ବହୁତ ସୁନ୍ଦର ପରେ, ତମେ ରୂପବତୀ, ତମେ ଗୁଣବତୀ, ତମେ ବୁଦ୍ଧିମତୀ। ହଁ ପରେ, ମୁଁ ବି ସେତିକି ଲକି ଯେ ତମକୁ ମୁଁ ମୋ ସ୍ତ୍ରୀ ରୂପରେ ପାଇଛି। I love you Pari, I love you so much.
My dear husband, ତମେ ବୋଧେ ଏଇ ପର୍ଟିକୁଲାର ଡାୟଲଗଟା ମତେ 1000 ଟାଇମ୍ କହିସାରିଲଣି। ତମକୁ କ'ଣ ଆଉ କିଛି ଆସେନି?
ଆଚ୍ଛା, ତ ମୁଁ ଯଦି ଏ କଥାଟା 1000 ଟାଇମ୍ସ କହିସାରିଲିଣି, ତାହେଲେ ଠିକ୍ ଅଛି, କ'ଣ ହେଲା? ଆସ, ଆଜି ମୁଁ ତୁମକୁ କିଛି ନୂଆ କଥା ଶୁଣେଇବି।
ନୂଆ କଥା ଶୁଣାଇବ ମାନେ?
ମାନେ
ଚାରୁ, ଆକ୍ଚୁଆଲି ମୁଁ କ'ଣ କହୁଥିଲି କି,
କ'ଣ?
ସମୀର।
ହଁ।
ଦୁଷ୍ଟାମି ନୁହଁ।
ମୁଁ ଦୁଷ୍ଟାମି କେତେବେଳେ କଲି?
ହଁ।
ମୁଁ ଏଇଆ କହୁଥିଲି ଯେ
ହଁ।
ଚାରୁ, ଆରେ।
ଅଳସୀ ଜହ୍ନ ମୋ ପ୍ରିୟାରେ, ରୂପେଲି ତୋ ମିଠା ଛୁଆରେ। ଅଳସୀ ଜହ୍ନ ମୋ ପ୍ରିୟାରେ, ରୂପେଲି ତୋ ମିଠା ଛୁଆରେ, ହଜିଗଲା ନିଦ ମୋର, କାଉରି କଲୁ ତୁ ଧୀରେ ଧୀରେ ଧୀରେ।
ଅଳପ ଦେଲୁ ତୁ ଛୁଇଁରେ, ମରି ଯାଏ ମୁଁ ଯେ ଲାଜରେ।
ଦୂର ଆକାଶେ ପୁରୁଣା ଜହ୍ନ, ମୋ ପାଖେ ତୁ ନୂଆ ଜହ୍ନ।
ଚାନ୍ଦିନୀ ମୋରା ଝରଉଥିବି ରାତି ହବ ଦିନ।
ଆଜି ଏ ସିନ୍ଦୁରେ ବେଳାରେ, କସ୍ତୁରୀ କସ୍ତୁରୀ ବାସେରେ।
ଅନମନ ହରିଣୀକୁ ପିନ୍ଧିଦେଲୁ ପ୍ରେମ ତୀରେ ତୀରେ ତୀରେ।
ଅଳସୀ ଜହ୍ନ ମୋ ପ୍ରିୟାରେ, ରୂପେଲି ତୋ ମିଠା ଛୁଆରେ।
ହଜାରେ କଥା ଛାତି ଭିତରେ ଇସାରା ଦେଲା କାହିଁ?
ଓ ଓ ଓ, ହଜାରେ ଛୁଆଁ ପାଇଛି ହେଲେ ଏ ଛୁଆଁ ପାଇନି କାହିଁ।
ଏ ପଦେ କଥା ପାଇରେ ରହିଛି ରହିବି ଚାହିଁରେ।
ତୋ ନାଁରେ ବାଜୁଥିବ ବଇଶୀ ମୋ ସାତ ସୁରେ ସୁରେ ସୁରେ। ଅଳସୀ ଜହ୍ନ ମୋ ପ୍ରିୟାରେ, ରୂପେଲି ତୋ ମିଠା ଛୁଆଁରେ।
ॐ ହର ତ୍ୱଂ ସଂସାର କୃତତରମସାରଂ ସୁରପତେ, ହର ତ୍ୱଂ ପାପାନାଂ ଇତପିମପରାଜାଦବପତି ନିହିତ ଚରଣଂ ନିଶ୍ଚିତଂ ପଦୋ।
ଆରେ ମା ପରି।
ଆଜ୍ଞା ମା।
ଚାରୁ କୁଆଡ଼େ ଗଲା?
ମା, ସିଏ ସମୀରଙ୍କ ମା ବାପାଙ୍କୁ ଡାକିବା ପାଇଁ ଯାଇଛନ୍ତି।
ଠିକ ଅଛି, ତୁ ବସ। ଏଇ ତ ସମସ୍ତେ ଆସିଗଲେଣି। ଆସନ୍ତୁ ସମୁଦୁଣୀ, ବସନ୍ତୁ।
ସମସ୍ତେ ଆସିଗଲେ ତ ମା? ଏଥର ପୂଜା ଆରମ୍ଭ କରିବା।
କରନ୍ତୁ।
ଓଁ ସସେନ ଇନ୍ଦ୍ର ବିଦ୍ଧସ୍ରବାସେନ। ଓମ୍ ବ୍ରହ୍ମ।
ମା, ସତ୍ୟନାରାୟଣ ପୂଜାର ଯାହା ବିଧିବିଧାନ ଥିଲା ସବୁ ସରିଲା, ଏଥର ଆଳତି କରିବା।
ଠିକ ଅଛି।
ॐ कर्पूर गौरं करुणावतारं भवां भवानी सहितं नमामि। ॐ जय जगदीश हरे प्रभु जय जगदीश हरे। भक्तजनों के संकट दास जनों के संकट।
ସମସ୍ତେ ପ୍ରଣାମ କରନ୍ତୁ। ହେ ପ୍ରଭୁ ଲକ୍ଷ୍ମୀ ନାରାୟଣାୟ ନମୋ ନମଃ।
ପୁରୋହିତେ, ଆପଣ ପାଞ୍ଜି ବାହାର କରି ଦେଖିଲେ ବାହାଘର ପାଇଁ ଭଲ ତିଥି କେବେ ଅଛି?
ମା, ପାଞ୍ଜି ଅନୁସାରେ ଆଜିଠୁ 3 ଦିନ ପରେ ଭଲ ବାହାଘର ତିଥି ଅଛି।
3 ଦିନ ପରେ ଏତେ ଶୀଘ୍ର କେମିତି କ'ଣ ହବ?
ଆଣ୍ଟି, ଆପଣ କାହିଁକି ଏତେ ଚିନ୍ତା କରୁଛନ୍ତି କହିଲେ? ଆପଣ କିଛି ବି ଚିନ୍ତା କରନ୍ତୁ, ସବୁ କିଛି ବ୍ୟବସ୍ଥା ଆମେମାନେ କରିଦେବୁ। ଆପଣ ଖାଲି ବରଯାତ୍ରୀ ନେଇକି ଆସନ୍ତୁ ବାସ୍।
ଏଇ, ତମେ ଏମିତି କାହାକୁ ଖୋଜୁଛ? ହଁ।
ଏ ନାଇଁ, ଇଏ କଥା କଣ କି ଚନ୍ଦ୍ରବଦନୀ, ଇଏ ପୂଜାର ତ ସମସ୍ତେ ଅଛନ୍ତି, ହେଲେ ଇଏ ମାଉସୀ କାହିଁ ଦେଖା ଯାଉନାହାନ୍ତି? ବୁଝିଲ, ତାଙ୍କର ହାତ ଅଣ୍ଟା ମାଡ଼ ହେଇଯାଇଛି ତ।
କ'ଣ ହେଲା? ଏ ଅପାଙ୍କର କ'ଣ ହେଇଛି?
ଆପଣ ଜାଣିନାହାନ୍ତି କି? ତାଙ୍କର ହାତ ଗୋଡ଼ ଅଣ୍ଟା ସବୁ ଚୁନା ହେଇଯାଇଛି।
ଆରେ, ଆପଣ କେମିତି ଜାଣିଲେ? କାଇଁ, ଆମେ ତ କେହି ଏ ବିଷୟରେ ଜାଣିନୁ। ନା ତ ସକାଳୁ ବି ଦେଖା ଦର୍ଶନ ନାହିଁ। ମୁଁ ଭାବିଲି ସେ ଲେଟ୍ ପର୍ଯ୍ୟନ୍ତ ଶୁଏ, କାଳେ ଶୋଇଥିବ।
ଆକ୍ଚୁଆଲି କଥା କଣ କି,
ମାଲୋ, ହେ ମା ମଙ୍ଗଳା, ଇଏ ମତେ ମାରି ପକେଇଲ ଲୋ ମା। ମୋ ଅଣ୍ଟା, ହେ ପ୍ରଭୁ, ମତେ ରକ୍ଷା କର।
ଭଗବାନ ଜାଣନ୍ତି ସମୀର ଏଠାରେ ଅଛି ବୋଲି ଖବର ଦେଲା। ଇଏ ଖବର ଦଉନା କାହିଁକି? ସେ ନର୍କରେ ଘାଣ୍ଟି ହବ, ତା ଦେହ ସାରା ପୋକ ଖାଲି ସାଲୁ ବାଲୁ ସାଲୁ ବାଲୁ।
ଚୁପ୍ କର। ତମେ ଯାହା କହୁଛ ସେମିତି କେବେ ବି ହବନି। ସମୀର ଆଉ କେବେ ବି ଆସିବନି। ହେଇ ଚାରୁ ଯୋଉ ନିବାରଣ ପୂଜା କରିବାକୁ ଯାଇଛି, ସେ କେବେ ହେଲେ କରିପାରିବନି। ସେଇଥିପାଇଁ।
ମୁଁ ଏବେ ବୁଝିସାରିଛି ଯେ କାଲି ରାତିରେ କାଳୀ ମନ୍ଦିରରେ ଯାହା ସବୁ ବି ତାମସା ହେଲା, ସେସବୁ ସେ ମାଉସୀ ହିଁ କରିଛି। ନା, ମୁଁ ତାକୁ ଛାଡ଼ିବିନି, ଜମା ଛାଡ଼ିବିନି।
ଚାରୁ, କ'ଣ ହେଇଛି? ହଠାତ୍ କୁଆଡ଼େ ଏମିତି ତମେ ଚାଲିଯାଉଛ? ଚାଲ, ମୁଁ ତମ ସାଙ୍ଗରେ ଯାଉଛି।
ନାଇଁ ସମୀର, ଆକ୍ଚୁଆଲି କଥା କ'ଣ କି, ମୋର ଗୋଟେ କଥା ମନେ ପଡ଼ିଗଲା ତ ମୁଁ ଏଇ ଗଲି ଆଉ ଆସିଲି।
ମୁଁ ଠିକ୍ ଜାଣିଛି ଚାରୁ ଏବେ କୁଆଡ଼େ ଯାଉଛନ୍ତି। ଚାରୁ ଏବେ ମାଉସୀଙ୍କୁ ଚାର୍ଜ କରିବା ପାଇଁ ଯାଉଛନ୍ତି। ମୁଁ ଯାଇକି ଚାରୁଙ୍କୁ ଅଟକଉଛି, ନହେଲେ ପୁଣି ଥରେ କିଛି ନା କିଛି ଗଡ଼ବଡ଼ ହେଇଯିବ। ମୁଁ ଟିକେ ଆସୁଛି।
ବୁଝିଲୁ ସମୀର, ସେ ମାଉସୀକୁ ଆଦୌ ପାରି ହବନି। ଯେତେବେଳେ ଦେଖିବ କିଛି ନା କିଛି ଗୋଟେ କାଣ୍ଡ କାରନାମା ସେ ଚଲେଇଥିବ। ପ୍ରଥମ କଥା ହେଲା ସେ ଆମଠୁ ବୟସରେ ବହୁତ ବଡ଼, ଆଉ ଦ୍ୱିତୀୟ କଥା ହେଲା ସିଏ ହେଉଛନ୍ତି ଆମର ରିଲେଟିଭ୍। ତେଣୁକରି ମୁଁ ବାଧ୍ୟ ହୋଇ ତାଙ୍କୁ କିଛି ବି ସେମିତି କହିପାରୁନି, ନହେଲେ ତାଙ୍କୁ ମୁଁ କେବେଠୁ ଏ ଘରୁ ବିଦା କରିସାରନ୍ତି।
ଛାଡ଼ ୟାର, it's okay. ଭଗବାନଙ୍କ ଦୟାରୁ ଏବେ ସବୁକିଛି ଠିକ୍ଠାକ୍ ଚାଲିଛି। ହଁ, ଆମ ପାଇଁ ସେଇଟା ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ତା ଛଡ଼ା ବାକି ରହିଲା ଲୋକଙ୍କ ନେଚର କଥା, ସବୁ ଲୋକଙ୍କ ନେଚର ତ ସମାନ ନୁହଁ ନା, ଆଉ ଆମେ ତାକୁ ଚେଞ୍ଜ ବି କରିପାରିବାନି। ସୋ ଯାହା କିଛି ବି ହେଲା ତାକୁ ଗୋଟେ ଖରାପ ସମୟ ଭାବିକି ଆମେ ଭୁଲିଯିବାଟା ହିଁ ବେଟର୍ ହେବ।
ମାଲୋ ମା, ବୋପାଲୋ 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 ବୋପା, ଏଇ ଲୁଗା ପିନ୍ଧିଦେବାରୁ ବହୁତ କଷ୍ଟ ହେଲା ଲୋ ମା। ନାଇଁ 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 ନାଇଁ, ଶନି ମୋ ପଛରେ ଗୋଡ଼େଇଛି, ମୋ ବେଳା ମୋଟେ ଭଲ ନାହିଁ। ଏ ବଡ଼ ମଣିଷଟା ଠିକ ହେଇଗଲା, ଆଉ ମୁଁ ଏଠି ଅଣ୍ଟାକୁ ଧରି ଭଫାଲ ଭାଲ ହଉଛି ଲୋ। ଏଗୁଡ଼ାକ କେମିତିଆ ମଣିଷ କେଜାଣେ, ମୁଁ ମୋଟେ ବୁଝିପାରୁନି। ମୁଁ ଏଇଠି ବୋପାରେ ମାରେ ହଉଛି ଅଣ୍ଟାକୁ ଧରିକି, ଏମାନଙ୍କର ଟିକେ ହେଲେ ବି ଚିନ୍ତା ନାହିଁ। ଯିଏ ଯାହାର ନିଜ ନିଜ କାମରେ ଲାଗିଛନ୍ତି। ଓହୋ, ଏଠି ମାଉସୀଟା ମଲା କି ବଞ୍ଚିଲା କାହାର ଖୋଜ ଖବର ନାହିଁ।
କିଏ କାହିଁକି ଖୋଜ ଖବର ନବ?
ଓହୋ,
ତମେ ତ ଏଭଳିଆ ମଣିଷ ଯେ ତମେ ଆଖି ସାମ୍ନାରେ ଥିଲେ ବି ତମକୁ କିଏ ବାସି ପାଣିରେ ବି ପଚାରିବେନି।
ଏ ତୁ କଣ ସେମିତି କହୁଛୁ? ମୁଁ କିଭଳିଆ ମଣିଷ? ନାଇଁ ନାଇଁ, ମୁଁ କିଭଳିଆ ମଣିଷ?
ତମକୁ ଗୋଟେ ଲାଜ ଲାଗୁନି? ଆହୁରି ବଡ଼ ବଡ଼ କଥା କହୁଛ। ଏମିତି ଘୃଣ୍ୟ କାମ କଲା ପରେ ବି ତମେ ମତେ ପଚାରୁଛ? ତମେ କି ଭଳିଆ ଲୋକ ମୁଁ ତମକୁ ଏମିତି କାହିଁକି କହୁଛି?
ଚାରୁ ପ୍ଲିଜ୍, ଆମେ ଏ ବିଷୟରେ ପରେ କେତେବେଳେ କଥା ହେବା।
ନାଇଁ ପରି, ମୁଁ ତାଙ୍କୁ ସବୁ କଥା ଏବେ ପଚାରିବାକୁ ଚାହୁଁଛି, କାହିଁକି ନା ସେମିତି ନ କଲେ ସେ କିଛି ଗୋଟେ ଭୁଲ କରି ଚୁପକିନା ଖସି ଯାଉଛନ୍ତି, ଆଉ ଆମେ ମୁହଁ ପାତି ତାଙ୍କର ସବୁ ଅତ୍ୟାଚାରକୁ ଚୁପଚାପ ସହିଯାଉଛେ। ଆମେ ତାଙ୍କର କ'ଣ ଏମିତି ବିଗାଡ଼ି ଦେଇଛୁ ଯେ ସେ ଶତ୍ରୁ ଭଳି ଆମ ପଛରେ ଲାଗି ପଡ଼ିଛନ୍ତି?
ହେଇଟି ଚାରୁ, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ତମ ମୁହଁରେ ଯଦି ଲାଜ ସରମ ବୋଲି କିଛି ନାହିଁ, ତାହେଲେ ମୁଁ ହିଁ ତମ ଗୁମର ଖୋଲି ଦଉଛି। ଆଚ୍ଛା କହିଲ, ତମେ ହିଁ ସେ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକଙ୍କୁ ଫୋନ୍ କରିଥିଲ ନା? ହଁ ନା ନାହିଁ? ଦେଖ ମ, କେଡ଼େ ଗାଲେଇ ସ୍ତ୍ରୀ ଲୋକ ଇଏ। ଆରେ କହୁନ, ମୋ ପ୍ରଶ୍ନର ଉତ୍ତର ଦିଅ।
ନାଇଁ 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 ନାଇଁ, ମୁଁ ଫୋନ କରିନି। ମୋର କଣ କିଛି କାମଧନ୍ଦା ନାହିଁ ଯେ ମୁଁ ସେମାନଙ୍କୁ ଫୋନ କରୁଥିଲି?
ଓ, ତମେ ତାହେଲେ ସେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରିନ।
ମୁଁ ତାହେଲେ ଫୋନ୍ କରି ବୁଝିନେବି।
ଆରେ ରେ ରେ, ତୁ ଇଏ କ'ଣ କହୁଛୁ?
ନା ନା ନା, ମୁଁ କିଛି କହୁନି। ମୁଁ ଖାଲି ସେମାନଙ୍କୁ ଫୋନ୍ କରି ଜାଣିବାକୁ ଚାହୁଁଛି ଯେ ତାଙ୍କୁ ଫୋନ୍ କିଏ କରିଥିଲା।
ନାଇଁ ନାଇଁ ନାଇଁ, ତୁ ସେମାନଙ୍କୁ ଫୋନ୍ କରନି।